Hello everyone, welcome to my channel Katkia once again. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ଆଜି ମାମା ଆଉ ମୁଁ, ଆଜି ମାମା ବହୁତ ଦିନ ପରେ ଆପଣ ବ୍ଲଗ୍ରେ ମାମାଙ୍କୁ ଦେଖିବାକୁ ପାଇବେ। ଦେଖୁଥିଲେ, ବଟ୍ ଏମିତି ରେଗୁଲାର ତ ଭିଡ଼ିଓ ମୋ ଦ୍ୱାରା ହେଇପାରୁନଥିଲା, କାରଣ ମୋ କାମ ଆଉ ମାମାଙ୍କ ଦେହ ଭଲ ନଥିଲା। ତ ଏବେ ଧୀରେ ଧୀରେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଣ୍ଡ ପକେଇବି ବି ନିଶ୍ଚିତ, ଏବେ କଣ୍ଟିନ୍ୟୁ କରିବି। ଆସନ୍ତୁ ଦେଖିବା ମାମା ଆଜି କ'ଣ ନୂଆ ଖାଇବା ଜିନିଷ ବନାଉଛନ୍ତି। ଆଣ୍ଡ ବହୁତ ଜୋରେ ଭୋକ ଲାଗିଲାଣି। ଆସନ୍ତୁ ଯିବା, ଦେଖିକି ଆସିବା। ଆସନ୍ତୁ। ମାମା କ'ଣ କରୁଛନ୍ତି ଆଜି? ଆଇଟମ୍ କ'ଣ?
ଆଜି ଗୋଟେ ନୂଆ ରେସିପି ହବ।
ନୂଆ ରେସିପି?
ଜମା ତୁ ଖାଇନଥିବୁ କେବେ। ଯଦି ବି ଖାଇଛୁ, ଛୋଟବେଳେ ଖାଇଛୁ, ଏବେ ଆଉ ବହୁତ ଦିନ ହେଲା କରିନଥିଲି। ଏଇଟା ଗୋଟେ କରିବି। ଆଉ ଇଏ ହେଉଛି ବିରି ବଟା।
ବିରି ବଟା।
ତା ଦେହରେ ଟିକେ ହଳଦୀ ପଇଲା। ତାପରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିଲା। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ସ୍ପେଶାଲ ଆଉ ଗୋଟେ ଜିନିଷ ପଡ଼ିବ। କୁଆଡ଼େ ଗଲା ସେ ଜିନିଷ?
ଏଠି ଅଲରେଡ଼ି ଏଇଟା ଗୋଟେ ପେଷ୍ଟ ଗୋଟେ କ'ଣ ରଖିଛୁ?
ଏଇଟା ଅଦା ରସୁଣ ଟମାଟୋ ପେଷ୍ଟ ଅଛି।
ମାନେ ଏଠି ପିଆଜ କଟା ହେଇଯାଇଛି, ଆଳୁ ସିଝା ଆଣ୍ଡ ଟମାଟୋ ରେଡ଼ି। ଏଟାକୁ ମିକ୍ସ କରିବାକୁ ପଡ଼ିବ।
ସ୍ପେଶାଲ ଜିନିଷଟା କୁଆଡ଼େ ଗଲା କିରେ?
ଆଉ କ'ଣ ଯେ ତମେ ସ୍ପେଶାଲ ଜିନିଷ ପାଉନ? ସ୍ପେଶାଲ ଜିନିଷ ସ୍ପେଶାଲ ହେଇକି ନାହିଁ।
ସିଏ ସିଆଡ଼ୁ ପକେଇ ବାପା ତ ସବୁ କରିକି ଏପଟ ସେପଟ କରିଦେଲା।
ଆଉ ସ୍ପେଶାଲ ଜିନିଷଟା ହେଉଛି ଏଇଟା।
ସ୍ପେଶାଲ ଜିନିଷ ହେଉଛି ଜିରା ଟିକେ ବାସ୍ନା।
ଆଉ ବହୁତ ସସ୍ପେନ୍ସରେ ଥିଲା।
ହେଲା। ତାପରେ ଆମେ କ'ଣ କରିବା? ଟିକେ ତେଲ ପକେଇଦେବା।
କ'ଣ ସୋରିଷ ତେଲ ପଡ଼ିବ କି?
ସୋରିଷ ତେଲ ଟିକେ ପକେଇଦେବା।
ସୋରିଷ ତେଲ ଚାଲ, ହାତରେ ଲାଗିବ।
ଛାଣିବାନି ତାକୁ। ନାଇଁ।
ଦେଖିକି। ପୁରା ଏଇଟା ବରା। ତ ମଝିରେ ଗୋଟେ କଣା କଲନି ମାମା?
ନା।
କଣା କରିବାନି?
ନା।
ଆଉ ପିଠଉ ଟାଇପ୍ର ହବ କି ଏଇଟା?
ଇଏ ସେକା ବରା।
ଆଚ୍ଛା, ସେକା ବରା, ଛଣା ନୁହଁ।
ଟୋଟାଲି ଯେତିକିଟା ଜାଗା ହବ, ସେତିକିଟା ଆଧରେ ଦେଇଦେବା।
ବଡ଼ି ପକେଇଲା ବେଳେ ଦେଖାଯାଉଛି। ଦୂରେଇକି ରଖ, ହାତ ଲାଗିବ, ଦେଖିକି ଦେଖିକି ଧୀରେ। ସେକା ବରା ବହୁତ ହି ସୁନ୍ଦର। ଏ ରେସିପିର ନାଁ କ'ଣ?
ଏଇଟା ବରା ତରକାରୀ, ବରା ଆଳୁ ତରକାରୀ।
ଆଚ୍ଛା, ଆଗରୁ ଆମେ ବରା ଆଉ ତରକାରୀ ମିକ୍ସ କରି ଖାଉ, ଏଇଟା କିନ୍ତୁ ଡାଇରେକ୍ଟ ତିଆରି ହେବ ବରା ଆଉ ତରକାରୀ। ତ ଚାଲନ୍ତୁ ଟିକେ ୱେଟ୍ କରିବା। ସୋ ବରା ରେଡ଼ି ହେଇଗଲା, ଆଳୁ ବି ଫ୍ରାଏ ଟିକେ ହେଇଗଲା।
ତାପରେ ମସଲା।
ମସଲା ଫସଲା ଆଗେ କଷିବା ଷ୍ଟାର୍ଟ ହେବ। ଚલો ମାମା, ଷ୍ଟାର୍ଟ କର। ପୁରା କୁରକୁରା ଦେଖାଯାଉଛି ବରା। ଇଏ ଗୋଟେ ନୂଆ ଷ୍ଟାଇଲ୍ ବରା। ଆଉ
ଏଥିରେ କିଛି
ସବୁ ଅଲମୋଷ୍ଟ ରେଡ଼ି ହେଲାଣି, ତେଲ ବି ଗରମ। ଏବେ ଚାଲନ୍ତୁ ପକେଇବା।
ଜିରା, ଡାଲଚିନି, ଗୋଲମରିଚ ଦୁଇଟା, ତେଜପତ୍ର।
ଡନ୍, ପଡ଼ିଗଲା। ଏଠି ସବୁ ମସଲା ରେଡ଼ି।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ।
ଓକେ, ଇଏ ବି ବହୁତ ଦିନ ହେଲା ଆପଣ ସମସ୍ତେ ମାମାକୁ ମିସ୍ କରୁଥିଲେ, ଆଜି ମାମା।
କାହିଁକି ଆମର ବ୍ଲଗ୍ ହେଉନଥିଲା କହୁନୁ?
ନା, ସେଇଟା ପରେ କୁହାହବ, ଏବେ ନାହିଁ।
ମାମାର ଦେହ ଭଲ ନଥିଲା।
ହଁ, ସେଇଟା ତ ସତ କଥା। ମାମାର ଦେହ ଭଲ ତ ନଥିଲା ଏମିତି। ମୋର ବି କାମ ବହୁତ ସାରା ରହିଯାଉଥିଲା, ଆଉ ସମୟ ହୁଏନି। ଏବେ ଧୀରେ ଧୀରେ ବ୍ଲଗ୍ ଆକ୍ଟିଭ୍ ରହିବ ମୋର, ବ୍ଲଗ୍ ସବୁ କରିବି।
କହୁଛୁ ଯେ ସମୟ ତ ଦେଇପାରୁନୁ ଆଉ।
ଇଏ
କହୁଛୁ ତ ସମୟ ଦେଇପାରୁନୁ।
କୁହନ୍ତୁ ଆପଣ ଯାହା କହିବେ।
ବ୍ଲଗ୍ କହୁଛୁ ତ ବ୍ଲଗ୍ ପାଇଁ ସମୟ ଦେଇପାରୁନୁ।
ଆରେ, ଏକୁଟିଆ ବ୍ଲଗ୍ କ'ଣ କରିବ?
ମାମା ଟିକେ ସାଥ ଦେଲା ବେଳକୁ ମାମା ଦେହ ଖରାପ ହେଇଯାଉଛି ଆଉ ନା? ମାମା ଟିକେ ସାଥ ଦେଲା ବେଳକୁ ମାମା ଦେହ ଖରାପ ହେଇଯାଉଛି ନା?
ନାଇଁ, ଦେହ ଖରାପ ହେଇଯାଉଛି, ସେଇ ସକାଶେ ତୁ ସାଥ ଦେଇପାରୁନୁ ବ୍ଲଗ୍ ପାଇଁ। ଏକୁଟିଆ ମୁଁ, ମୋତେ ବି ତାପରେ ଟାଇମ୍ ହେଇପାରୁନି।
ସେ ବ୍ଲଗ୍ରେ କାହିଁ କମେଣ୍ଟ ଆସିନି କିରେ, ଗାଁ ବ୍ଲଗ୍ରେ?
କେଜାଣି, କମେଣ୍ଟ କରୁନାହାନ୍ତି।
କମେଣ୍ଟ
ବହୁତ ଦିନ ବନ୍ଦ ଥିଲା ନା, ଭିଉଅର୍ସ ମାନେ ଇନ୍ଆକ୍ଟିଭ୍ ହେଇଯାଇଛନ୍ତି। ତ ଏବେ ଦେଖିଲେ ଆସିବେ। ତ ଫିଲହାଲ ଆମ ଖାଇବା ପରେ ଏଇଟା ଟିକେ ହେଇ ଆସୁ ପିଆଜ, ତାପରେ ଆଗକୁ ଯିବା। ପିଆଜ ବି ହେଇ ଆସିଲା, ମାମା ଏକା
ଅଦା ରସୁଣ।
ଅଦା ରସୁଣ ପେଷ୍ଟ ପକେଇଦେଲେ।
ଟିକେ ତାପରେ କଞ୍ଚା ବାସ୍ନା ପଳେଇଯାଉ।
କଞ୍ଚା ବାସ୍ନା ଯିବା ଯାଏଁ ଟିକେ ୱେଟ୍ କରିବାକୁ ପଡ଼ିବ।
ପଳେଇଲା ପରେ ୟାକୁ ପଡ଼ିବ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଆଜି ଟିକେ ଚିକେନ ମସଲା ପଡ଼ିବ।
ଠିକ୍ ଅଛି, ଡନ୍। ତ ଚାଲନ୍ତୁ, ଏଇଟା ଟିକେ ହେବା ଯାଏଁ ୱେଟ୍ କରିବା। କଞ୍ଚା ମାଂସ ବାସ୍ନା ପଳେଇଲାଣି ଏଥିର।
ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଲଙ୍କା ରାଗ ଲାଗିବ। ଆଉ ତା ଦେହରେ ଟିକେ ଚିକେନ ମସଲା।
ଚିକେନ ମସଲା। ଛୁଟ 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 ସାଉଣ୍ଡ ଆସୁଛି ଖାଲି ତା ଦେହରେ। ପାଣି ଦେବାକୁ ପଡ଼ିବ ମାମା?
ଟିକେ ଏଇଟା ପିଛୁଳେଇ ଦେବେ।
ଏ ବାସ୍, ୟାକୁ ଢଳା ହେଇଗଲା। ଏବେ ପାଣିଟା ଏଇଟା ମିକ୍ସିଂ କରାହେଲା। ତ ଏଇଟା ବି ଟିକେ ହବା ଯାଏଁ ୱେଟ୍ କରିବାକୁ ପଡ଼ିବ ନା?
ତାପରେ ୱେଟ୍ କରିବା, ତାପରେ ଟମାଟୋ ପଡ଼ିବ, ତାପରେ ଲୁଣ ପଡ଼ିବ, ତାପରେ ଟିକେ ଭଲସେ କଷା ହବ।
ଆଳୁ, ଲୁଣ ହେରିକା। ଲୁଣ ପଡ଼ିନି ନା?
ନା, ଏ ଟମାଟୋ ପକେଇଲେ ଲୁଣ ପକେଇଲେ।
ତ ଚାଲନ୍ତୁ, ଟିକେ ଏଇଟା ହବା ଯାଏଁ ୱେଟ୍ କରିବା। ଦେଖିବା, ମସଲା ହେଇ ଆସିଲାଣି। ୟେସ୍, ହେଇ ଆସିଲାଣି।
ତାପରେ ଟମାଟୋ ପଡ଼ିଲା। ତାପରେ କ'ଣଟା ପକେଇବା?
କ'ଣ ପକେଇବା?
କ'ଣ ପକେଇବା କୁହ?
କ'ଣ ପକେଇବା? ଲୁଣ। ସବୁବେଳେ ଭିଉଅର୍ସ ମାନେ ଯେଉଁମାନେ ଥାଆନ୍ତି, ସେମାନେ ସବୁବେଳେ କୁହନ୍ତି କି ଲୁଣର ଅଭାବ ଥାଏ, ଲୁଣ ମନେ ପଡ଼େନି। ଏଥର ମାମା ମନେ ପକେଇ ଲୁଣ ପକେଇଛି।
ତମର ବରାରେ ଟିକେ ଲୁଣ ପଡ଼ିଥିଲା।
ୟେସ୍।
ଟିକେ ଲୁଣ ପକେଇବା, ବେଶୀ।
ଲୁଣ ପକେଇଦେବା। ଚାଲନ୍ତୁ, ଟିକେ ପାଣି ବି ଦେବାକୁ ପଡ଼ିବ ମତେ ଲାଗୁଛି।
ଟିକେ ପାଣି ଦେଇଦେବା, ତାପରେ ତାକୁ ଘୋଡ଼େଇ ଦେବା।
ଓକେ, ମସଲା ଆଉ ଇଏ ମାନେ ଲୁଣ ପାଣି ଇଏ ହେବା ଯାଏ ନା, ମିକ୍ସ ହେବା ଯାଏ ପୁରା। ତ ଚାଲନ୍ତୁ, ଆ ପାଇଁ ବି ଟିକେ ୱେଟ୍ କରିବା। ବାସ୍ ବାସ୍, ହେଇ ଆସିଲାଣି।
ତେଲ ହେଇ ଆସିଲାଣି।
ତ ଟିକେ ମେଥି ପତ୍ର ଆମେ ପକେଇଦେଲୁ ତା ଦେହରେ।
ତାପରେ ଆଳୁ ପକେଇଦେବା।
ଆଳୁଟା ବି ତା ସହିତ ଟିକେ ମସଲା ସହିତ କଷିଦେବା ଭଲସେ। କଷିଦେଲା ପରେ ନା ଟିକେ ଗରମ ପାଣି ଦେବା ନା?
ଗରମ ପାଣି ଦେବା।
ଗରମ ପାଣି ହଉ, ସେଥିରେ ବସେଇ ଦେଇଛ ବୋଧେ। ଗୁଡ୍। ତାପରେ ଆମର ବରା ଆଳୁ ତରକାରୀଟା ଖାଇବା କେମିତି ଲାଗୁଛି। ତ ଚାଲନ୍ତୁ, ଆଉ କିଛି ସମୟର ଅପେକ୍ଷା। ଇଏ ତେଲ ବି ବାହାରି ଆସିଲାଣି।
ତେଲ ବାହାରି ମାମା ବେଶୀ ତେଲ ପକଉଛି? ମାମା ବେଶୀ ତେଲ ପକଉଛି?
ନା।
ସତ କହିଲୁ?
ନା।
ତାର ତେଲ ଆସୁଛି କେମିତି?
ଆପେ ଆପେ।
ଦେ, ପାଣି ଦେଲି।
ୟେସ୍, ଦେଇଦିଅ। କେତେ ବଡ଼ ଜାଗାଟା ଲୋ।
ପୁରା ମାପରେ ପାଣି ଦିଆ ହେଇଥିଲା ହେଲା।
ପରଫେକ୍ଟ। ଏକ୍ସପିରିଏନ୍ସ, ଆକୁ କୁହନ୍ତି ଏକ୍ସପିରିଏନ୍ସ।
ଫୁଟିଗଲେ ଟିକେ, ଭଲସେ ଫୁଟିଗଲେ ତାପରେ ବରାକୁ ପକେଇବା। ତାପରେ ଆଉ ଟିକେ ଫୁଟେଇ ଦେଇକିରି ଗରମ ମସଲା ଦେଇ ବନ୍ଦ କରିଦେବା ଆଉ।
ଓକେ, ଡନ୍। ଚାଲନ୍ତୁ, ଟିକେ ୱେଟ୍ କରିବା ଆଉ। ଦେଖିଲା ମାମା? ୟେସ୍, ପାଣି ପୁରା ଫୁଟି ଆସିଲାଣି।
ଫୁଟିକି ଠିକ୍ ତରକାରୀ ଯେତିକି ରହିବା କଥା, ରହିବା କଥା।
ଝୋଳ ଯେତିକି ରହିବା କଥା ନା?
ତା ଦେହରେ ଆମେ ବରା ଛାଡ଼ିଦେବା।
ବାସ୍ ବାସ୍। ସୋ ଆପଣମାନେ ମୋତେ କମେଣ୍ଟରେ କହିବେ, ଆପଣମାନେ ଯଦି ଏମିତି କରିଥିବେ ୟା ଫିର୍ ଯଦି କରିବେ, କରିକି ମୋତେ କମେଣ୍ଟରେ କହିବେ କି ଏହା କେମିତି ଲାଗିଲା।
ବାह ବାह, ଖୁବ୍ ବଢ଼ିଆ। ଗୁଣ୍ଡ ଗୁଡ଼ାଏ ପକେଇ ଦିଅ।
ହେଇଗଲା ତରକାରୀ। ତାକୁ ଘୋଡ଼େଇ ଦେବା।
ୟେସ୍।
ତାପରେ ଗରମ ମସଲା ଦେଇକି ଘୋଡ଼େଇ ଦେଇକି ବନ୍ଦ କରିଦେବା ଆଉ।
ଓକେ, ତାର କିଛି ସମୟ ପରେ ଆମେ ଖାଇବା ନା କ'ଣ? ଚଲୋ, ଗରମ ମସଲା ପକେଇ ଦିଅ।
2 ଟଙ୍କିଆ ରୁଚି ପାଉଛି।
2 ଟଙ୍କିଆ ରୁଚି ପାଉ ଜିନ୍ଦାବାଦ। ରୁଚି ବଞ୍ଚେଇଥିଲା। ତ ଚଲୋ, ଜଲ୍ଦି ଜଲ୍ଦି ଘୋଡ଼େଇ ଦିଅ। ସୋ ଫାଇନାଲି ବରା ଆଉ ବରା ଆଳୁ ତରକାରୀ ରେଡ଼ି ହେଇଗଲା। ତ ଆସନ୍ତୁ ଯିବା, ଟେଷ୍ଟ କରିକି ଆସିବା କେମିତି ଲାଗୁଛି। ଫାଇନାଲି ଖାଇବା ଆସି ରେଡ଼ି, ବାପାଙ୍କର ରେଡ଼ି। ବାବା, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ହଁ, ଭଲ ଲାଗୁଛି।
ଆଗେ ଖାଅ ତ। କାଦର ଖାନ ଷ୍ଟାଇଲରେ ପିନ୍ଧିକି ବସିଛ। ହଁ, ଭଲ ଲାଗୁଛି ତ? ଟେଷ୍ଟି ହେଲା। ଆଉ ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇଦେବା, କେମିତି ଲାଗୁଛି ତାପରେ ମୁଁ କହିବି। ହଉ ଦେଖ, ଖାଇକି କହିଲ କେମିତି ଲାଗିଲା। ମୋତେ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି ଟେଷ୍ଟି।
ତମକୁ ଟେଷ୍ଟି ଲାଗିବ, ମୋତେ ଟେଷ୍ଟି ଆଉ।
ହୁଁ, ନା ବାପା ଦେଖୁନ, ଚାଟିକି ଖାଇଦେଲେ ପୁରା। Good boy.
ବାବା ପ୍ଲେଟ୍ କେତେ ଦଉନି।
ହୁଁ, ବାସ୍ ବାସ୍। ଫାଇନାଲି ଖାଇବା ସରିଲା। ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଣ୍ଡ ଆପଣମାନେ ବି ଟ୍ରାଏ କରିବେ, ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଦେଖା ହେବ ନୂଆ ବ୍ଲଗ୍ରେ। ଆଗକୁ ଆଉ କିଛି ବି ବ୍ଲଗ୍ ଅଛି, ଆପଣ ଦେଖିବେ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। କମେଣ୍ଟ ବି କରିକି କହିବେ, ଠିକ୍ ଅଛି? ଆଣ୍ଡ ଫାଇନାଲି ଭୋଟ୍ ଦେବା ବି ସରିଯାଇଛି। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till time, take care, love you, miss you all, and ଏମିତି ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ତ ବାଏ ବାଏ।